ମନ ବ୍ୟକ୍ତ କରୁଛନ୍ତି।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ବହୁତ ଖୁସି ଲାଗୁଛି। ଆମେ ଯେଉଁଥିପାଇଁ ଟ୍ରାଭେଲ୍ କରୁଛୁ ସେଇଟା ଗୋଟେ ବହୁତ ବଡ଼ ଜିନିଷ। ସାରା ଓଡ଼ିଶାବାସୀ ଜାଣିଛନ୍ତି, ଲାଷ୍ଟ ଇୟର୍ ଆମେ ଦୁବାଇ ଯାଇଥିଲୁ ଇଭେଣ୍ଟ ପାଇଁ, RR ଇଭେଣ୍ଟସର 5 ଷ୍ଟାର୍ ଫିଲ୍ମ ଆୱାର୍ଡ଼ସ୍ ହେଇଥିଲା। ଆଣ୍ଡ ଏଇଥର ସିଜନ୍ 6 ହେଉଛି ସିଙ୍ଗାପୁରରେ। ସୋ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ମୁଁ କହିବି ନିଶ୍ଚୟ। ଏଣ୍ଟାୟାର ଇଣ୍ଡଷ୍ଟ୍ରିକୁ ନେଇକି ଫ୍ଲାଏ କରିବା ଟୁ ଅ ଡିଫରେଣ୍ଟ କଣ୍ଟ୍ରି, ଆମ କଲଚର, ଆମ ସଂସ୍କୃତି, ଆମର ସିନେମାକୁ ନେଇକି ପହଞ୍ଚେଇବା ଗୋଟେ ଅଲଗା ଜାଗାରେ, ଏଇଟା ଗୋଟେ ବହୁତ ବଡ଼ କଥା।
ଲୋଗୋ ତୋର ରହିଯାଉଛି, ଲୋଗୋ ତୋର।
ବହୁତ ବହୁତ ଧନ୍ୟବାଦ ଦେବି ଏଣ୍ଟାୟାର ଟିମ୍କୁ। ଆଣ୍ଡ ସେଠି ଇଭେଣ୍ଟ ହେବ, ସୋ ଆପଣମାନେ ପ୍ରେ କରନ୍ତୁ ସେଠି ଇଭେଣ୍ଟ ବହୁତ ଭଲ ସେ ଯାଉ। And yeah, thank you.
ଆଚ୍ଛା, ହଜବେଣ୍ଡକୁ ମିସ୍ କରିବେନି ଯୋଉ 4-5 ଦିନ ପାଇଁ ଯିବେ?
Definitely, ସେଟା କେମିତି ପସିବଲ୍ ହିଁ ନୁହେଁ ଯେ ମିସ୍ କେମିତି କରିବିନି। କିନ୍ତୁ ନାଇଁ, ଏଇଟା ଇଣ୍ଡଷ୍ଟ୍ରିର ଇଭେଣ୍ଟ ହେଉଛି, ସୋ ସିଏ ତ ଡେଫିନେଟଲି ଯାଉନାହାନ୍ତି, କିନ୍ତୁ ଏଣ୍ଟାୟାର ଇଣ୍ଡଷ୍ଟ୍ରି ଯାଉଛି, ଆଉ କ'ଣ ଦରକାର?
ହଜବେଣ୍ଡ ଯାଉନାହାନ୍ତି ଆପଣଙ୍କ ସହିତ ଯାଉନାହାନ୍ତି?
ସିନେମା ଇଣ୍ଡଷ୍ଟ୍ରି ସେଠି ପହଞ୍ଚୁଛି, ସିଙ୍ଗାପୁର ଓଡ଼ିଆ ସମାଜ ସେଠି ଦେଖାହେବେ, ସୋ ନିଶ୍ଚୟ ବହୁତ ମଜା ହେବ।
ଆସିଲା ବେଳେ ହଜବେଣ୍ଡଙ୍କ ପାଇଁ କ'ଣ ନେଇକି ଆସିବେ ସିଙ୍ଗାପୁରରୁ?
ସେଇଟା ଆଉ ଆପଣଙ୍କୁ କୁହାଯିବ ଥୋଡ଼ି, କିନ୍ତୁ ନିଶ୍ଚୟ ଏଇଆ ହିଁ ଇଚ୍ଛା କରିବି ଯେ ଯେଉଁ କାମ ପାଇଁ ଆମେ ଯାଉଛୁ ସେଇ କାମର ମାନେ କ'ଣ କୁହନ୍ତି, ସେଇ କଥା, ସେଇ ଇଭେଣ୍ଟ, ସେଇ ଚର୍ଚ୍ଚା ଆପଣମାନଙ୍କ ପାଖରେ ପହଞ୍ଚୁ, ଆପଣମାନେ ତାକୁ ପ୍ରମୋଟ୍ କରନ୍ତୁ। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ବହୁତ ଗ୍ରୋ କଲାଣି, ଇଭେଣ୍ଟସ୍ ଆମେ କରିପାରୁଛୁ ବାହାରେ because cinema ସେଇଠି ପହଞ୍ଚି ପାରିଛି। ସିନେମାସ୍ ପାଇଁ ତାଙ୍କର ଭଲ ପାଇବା ରହିଛି, କଳାକାରମାନଙ୍କ ପାଇଁ ଭଲ ପାଇବା ରହିଛି। So yes, thank you so much.
ମୁଁ ତ ଫାର୍ଷ୍ଟ ଜଗନ୍ନାଥକୁ ବ୍ଲେସିଂସ୍ ଫାର୍ଷ୍ଟ ଚାହିଁବି ଆଣ୍ଡ ଓଡ଼ିଶାବାସୀ ଆମ ଭିଉଅର୍ସ ମାନଙ୍କ ବ୍ଲେସିଂସ୍ ଚାହିଁବି କି ଲାଇକ୍ ଆମେ ଦୁବାଇରେ ଲାଷ୍ଟ ଇୟର୍ 2024ରେ କରିଥିଲୁ ସକ୍ସେସଫୁଲି ଆଣ୍ଡ ଏଇ ବର୍ଷ ସୁଯୋଗ ମିଳିପାରିଲା ସମସ୍ତଙ୍କ ସପୋର୍ଟ ପାଇଁ, ଆପଣ ମିଡ଼ିଆ ଭାଇଙ୍କ ଆଣ୍ଡ ଭଉଣୀମାନଙ୍କ ପାଇଁ, କି ଆମେ ଆଉ ଥରେ ସେଇ ସାହସ ବାନ୍ଧି second time history in Ollywood ଆମେ ସିଙ୍ଗାପୁର ଯାଇପାରୁଛୁ। ଆଣ୍ଡ ଏଇଟା ଆମର around 110 to 115 artist ଆମ ସହିତ ଟ୍ରାଭେଲ୍ କରୁଛନ୍ତି। ଆଣ୍ଡ ସିକ୍ସଥ, ଆଜିର ଡେଟ୍ ହେଲା ସିକ୍ସଥ ଆଣ୍ଡ ଆମର ଗ୍ରାଣ୍ଡ ଫିନାଲେ ସେଟା ରହୁଛି 10th of May.
ଏଇଟା ସିଜନ୍ 6।
ଏଇଟା ହେଲା ସିଜନ୍ 6 ଆଣ୍ଡ ଏଥିରେ ଆପଣମାନଙ୍କୁ ବହୁତ ସାରା ଜିନିଷ, ସିଟି ଟୁଅର୍ ଗୋଟେ ରହିବ, ସେଥିରେ ମାନେ ଆମେ most of all cultural exchange, then tourism ଏଇ ଉପରେ କେମିତି ଆମର ହେଇପାରିବ, ସେଇ ବିଷୟକୁ ନେଇକି ବି ଚର୍ଚ୍ଚାରେ ରହିବ।
ଦୁବାଇରେ ଆପଣ ଯେମିତି କହୁଥିଲେ ଫାଷ୍ଟ ହେଇଥିଲା ଦୁବାଇ, ସକ୍ସେସଫୁଲ ହେଇଥିଲା, ଏଇଟା କେତେ ସକ୍ସେସଫୁଲ ହବ ଆପଣଙ୍କର ବିଶ୍ୱାସ କ'ଣ ଅଛି?
ମୋର ବିଶ୍ୱାସ ଅଛି, ସମସ୍ତଙ୍କ ସହଯୋଗ ଯେହେତୁ ଅଛି ଆଣ୍ଡ ଜଗନ୍ନାଥଙ୍କର ଆଶୀର୍ବାଦ ଯେହେତୁ ଅଛି, ତ ଆଗକୁ ଆମର ଲାଇକ୍ ଏଇ ଇଭେଣ୍ଟଟା ବହୁତ ସକ୍ସେସଫୁଲ୍ ହେଇପାରିବ।
କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ଼ ଅଛୁ ଆଣ୍ଡ ଏବେ ତ ଧୀରେ ଧୀରେ କରି ସମସ୍ତେ ଆମ ଆର୍ଟିଷ୍ଟ ମାନେ ବି ଆସୁଛନ୍ତି। ମୁଁ ତ ଆମର ମାନେ ଇଭେଣ୍ଟ ମ୍ୟାନେଜମେଣ୍ଟ ଟିମ୍ରୁ ଶାଶ୍ୱତୀ ପତି ମ୍ୟାଡ଼ାମ୍ ଆଣ୍ଡ ଏବେ ଧୀରେ ଧୀରେ କରି ସବୁ ଆର୍ଟିଷ୍ଟ ମାନେ ଆସିବେ। ବିଭିନ୍ନ ଲାଇକ୍ ମିନିଷ୍ଟର୍ସ ମାନେ ବି ଅଛନ୍ତି, ସେମାନେ ବି ସହଯୋଗ ଦେଉଛନ୍ତି, ସେମାନେ ବି ଅଛନ୍ତି ଆମ ସହିତ, ଇଣ୍ଡଷ୍ଟ୍ରିଆଲିଷ୍ଟ ବି ଅଛନ୍ତି। ଆଣ୍ଡ ସେଠିକାର ମାନେ ସିଙ୍ଗାପୁରର ମେନ୍ କରି ଯେଉଁ ଅଛନ୍ତି 2000 ଜଣ ଲୋକ, ଓଡ଼ିଆ ଲୋକ, ସେମାନେ ବି ଆମମାନଙ୍କୁ, ଓଡ଼ିଆ ସୋସାଇଟି ଅଫ୍ ସିଙ୍ଗାପୁର, ସେମାନେ ଆମ ସହିତ ସହଯୋଗ କରୁଛନ୍ତି ଆଣ୍ଡ ସମସ୍ତଙ୍କର ସପୋର୍ଟ ପାଇଁ ହିଁ ଆମେ ଏତେ ବଡ଼ ଇଭେଣ୍ଟଟା କରିବାକୁ ମାନେ ଆଗେଇଛୁ।